ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଯାଇଛି। ଇଏ ହେଉଛି ଚିତ୍ର, ଆପଣ ଦେଖିବେ ପତାକା ଉତ୍ତୋଳନ ସରିଯାଇଛି ଏବଂ ପ୍ରତ୍ୟେକଟି ବ୍ୟକ୍ତି ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି ଏବଂ କିଛି ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଯେହେତୁ ବର୍ତ୍ତମାନ ଏଠି ବାଚସ୍ପତି ରହିଛନ୍ତି ଏବଂ ତା ସହିତ ବିଏମସି ମେୟର ଏବଂ କମିଶନର ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା, ବର୍ତ୍ତମାନ ପ୍ରତିକ୍ରିୟା ମଧ୍ୟ ସେ ଦେଉଛନ୍ତି। ଏବଂ ଯେହେତୁ ପ୍ରତିଷ୍ଠା ଦିବସ ରହିଛି, କୁନି କୁନି ପିଲାମାନଙ୍କର ଗୋଟେ ଚିତ୍ତାକର୍ଷକ ସ୍କେଟିଂ ଯୋଉମାନେ କରୁଥିଲେ, ଇଏ ହେଉଛି ତାଙ୍କର ଚିତ୍ର। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏବଂ ଆମ ସହିତ ବିଏମସି କମିଶନର ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଜି ପ୍ରତିଷ୍ଠା ଦିବସରେ କଣ ସାର୍, ପ୍ରତିଷ୍ଠା ଦିବସରେ ସାର୍ କଣ କଣ ସବୁ କାର୍ଯ୍ୟ?
କୋଉଟା ନା, ଆଜି ଆମର ଏଇଟା ରାଜଧାନୀ ପ୍ରତିଷ୍ଠା ଦିବସ ଉପଲକ୍ଷେ ପ୍ୟାରେଡ ଅର୍ଗାନାଇଜ କରାଗଲା। ସନ୍ଧ୍ୟା ବେଳେ ଗୋଟେ ବହୁତ ବଡ କାର୍ଯ୍ୟକ୍ରମ, ଯୋଉଥିରେ prize distribution, honourable governor sir chief guest ହିସାବରେ ଆସିବେ। ଏବଂ ଆଜି, କାଲି ଆଉ ଆଜି ମଧ୍ୟ ବିଭିନ୍ନ କମ୍ପିଟିସନ୍ସ ମଧ୍ୟ ଅର୍ଗାନାଇଜ କରାଯାଇଥିଲା ଏବଂ ଏବେ ଗୋଟେ ଆଇଏନପିଆର ବିଏମସି ମିଶିକି ଗୋଟେ ଫଟୋ ପ୍ରଦର୍ଶନୀ ମଧ୍ୟ ଜୟଦେବ ଭବନଠାରେ ଆୟୋଜନ କରିଛନ୍ତି।
ନିହାତି ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ବାଚସ୍ପତି ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କର ସିଧାସଳଖ ଆମେ ପ୍ରତିକ୍ରିୟା ନେବା।
ଆଜି 78ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। 1948 ମସିହା ଏପ୍ରିଲ 13 ତାରିଖରେ ଯେଉଁ ସହର ଓଡ଼ିଶାର ରାଜ୍ୟର ରାଜଧାନୀ ହେବାର ସ୍ୱୀକୃତି ପାଇଥିଲା ଏବଂ 1939 ମସିହାରେ ଏଠି ରାଜଧାନୀ ପ୍ରତିଷ୍ଠା ହେଇଥିଲା, ତାହାର ସ୍ମାରକୀ ସ୍ମୃତି ଚିହ୍ନ ଯେଉଁ ରହିଛି, ଯେଉଁଠାରେ ଜବାହରଲାଲ ନେହେରୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଆସି ସ୍ମୃତି ପ୍ରସ୍ତର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଆଜି ସେଠି ସମ୍ମାନ ପ୍ରଦର୍ଶନ ପୂର୍ବକ ଡକ୍ଟର ହରେକୃଷ୍ଣ ମହତାବ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ଯେଉଁମାନଙ୍କର ଯୋଗଦାନ ଅବଦାନ ରହିଥିଲା, ସମ୍ମାନ ପ୍ରଦର୍ଶନ ପୂର୍ବକ ଏଠି ଏକ ଭବ୍ୟ କାର୍ଯ୍ୟକ୍ରମ ହୋଇଥିଲା। ବିଗତ 36 ବର୍ଷ ଧରି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି କାର୍ଯ୍ୟକ୍ରମକୁ, ଏହି ପ୍ରତିଷ୍ଠା ଦିବସକୁ ପାଳନ କରି ଆସୁଛନ୍ତି, ଯାହାର ମୁଖ୍ୟ ପ୍ରଦୋଷ ପଟ୍ଟନାୟକ ମହୋଦୟ ଅଛନ୍ତି। ସେମାନଙ୍କର ଯେଉଁ ପ୍ରଚେଷ୍ଟା, ତାକୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏହି ପ୍ରତିଷ୍ଠା ଦିବସ ଅବସରରେ ଭିନ୍ନ ଭିନ୍ନ ସ୍କୁଲ ଏବଂ କଲେଜର ପିଲାମାନେ ପାର୍ଟିସିପେଟ୍ କରିଥିଲେ, ସମ୍ମାନ ପ୍ରଦର୍ଶନ କରିଥିଲେ ଜାତୀୟ ପତାକାକୁ ଏବଂ ତାଙ୍କର ମଧ୍ୟ ସେମାନେ ନିଜସ୍ୱ ଯେଉଁ ସୃଜନୀ ଶକ୍ତି ପ୍ରତିଭା ରହିଛି ତାର ପ୍ରଦର୍ଶନ ମଧ୍ୟ କରିଥିଲେ। ତ ଏଭଳି ଏକ ଭବ୍ୟ ଅବସରରେ ମୁଁ ଏତିକି କହିବି ଯେ ପ୍ରତିଷ୍ଠା ଦିବସ ପାଳନ ଯଥେଷ୍ଟ ନୁହେଁ। ଏଥିସହିତ ଆମେ ଯେଉଁଭଳି ଭାବରେ ଏହା ଏକ ସାମାଜିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ପ୍ରାଣକେନ୍ଦ୍ର ରହିଛି ଏବଂ ସ୍ମାର୍ଟ ସିଟି ହିସାବରେ ମାନ୍ୟତା ପ୍ରାପ୍ତ ପାଇଥିବା ଏହି ସହର, ଯାହାକି ଆଗାମୀ ଦିନ, ଯାହାକି ବର୍ତ୍ତମାନ ଏଜୁକେସନ ହବ୍ର ମାନ୍ୟତା ପାଇଛି, କ୍ରୀଡ଼ା ଜଗତରେ ମଧ୍ୟ ଏହାର ଅବଦାନ, ଏହି ସହର ମାଧ୍ୟମରେ କ୍ରୀଡ଼ାର ଉତ୍କର୍ଷତା ମଧ୍ୟ ପ୍ରତିପାଦିତ ହେଉଛି। ଆଗାମୀ ଦିନରେ ଏହି ସହରକୁ ଏବଂ ଏହି ସହରର ମାନବ ସମ୍ବଳକୁ ସ୍ୱଚ୍ଛ ସୁନ୍ଦର ପରିବେଶ ଯୋଗାଇ ଦେବା ସହିତ ଏକ ସୁରକ୍ଷିତ ବାତାବରଣ ସୃଷ୍ଟି କରିବା, ଯେଉଁଠାରେ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ମହିଳାମାନେ ଏବଂ ସମସ୍ତ ବର୍ଗର ଲୋକମାନେ ଶାନ୍ତିରେ ସହାବସ୍ଥାନ କରିବେ, ସେଥିପାଇଁ ଆମେ ସଂକଳ୍ପ ନେବାର ଦିବସ ବୋଲି ମୁଁ ଆହ୍ୱାନ ଦେଇଥିଲି। ଏବଂ ଆମେ ସମସ୍ତେ, ଏ ସହର ଆମର ସହର, ଆମର ଗର୍ବ ଏବଂ ଗୌରବ। ଏ ସହର ପର୍ଯ୍ୟଟକମାନଙ୍କର, ସାରା ବିଶ୍ୱର ପର୍ଯ୍ୟଟକମାନଙ୍କର ପ୍ରବେଶ ଦ୍ୱାର। ଓଡ଼ିଶା ରାଜ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, କୋଣାର୍କ କ୍ଷେତ୍ରଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରକୁ ଯିବା ପାଇଁ ଚାହୁଁଥିବା ପର୍ଯ୍ୟଟକମାନେ ପ୍ରଥମେ ପ୍ରବେଶ କରନ୍ତି ଭୁବନେଶ୍ୱରରେ। ତେଣୁ ଏ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା, ପର୍ଯ୍ୟଟକମାନଙ୍କ ପାଇଁ ଅନ୍ୟତମ ଆକର୍ଷଣର କେନ୍ଦ୍ରବିନ୍ଦୁରେ ପରିଣତ କରିବା ଏବଂ ଏକ ସୁରକ୍ଷିତ ବାତାବରଣ ଭିତରେ ଏହାର ମାନବ ସମ୍ବଳ କର୍ତ୍ତବ୍ୟରତ ରୁହନ୍ତୁ, ସେଥିପାଇଁ ପ୍ରଚେଷ୍ଟା କରିବା, ଏହା ଆଜିର ଆହ୍ୱାନ ଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।